ସୁନ୍ଦରଗଡ଼ ବିଶ୍ରାରେ ଅଭାବନୀୟ ଘଟଣା। ବିଶ୍ରା ଜାମବେର୍ନା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଛାତ୍ରୀଙ୍କୁ ଗତକାଲି ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରୀ ଜଣଙ୍କ ଗତକାଲି ବିଦ୍ୟାଳୟରୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କୁଆଡ଼େ ନ ପାଇବାରୁ ଥାନାରେ ଅଭିଯୋଗ ଦେଇଥିଲେ। ପୁଲିସ ଖୋଜାଖୋଜି କରିବା ବେଳେ ଜାମବେର୍ନା ଜଙ୍ଗଲରୁ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା। ଘଟଣାସ୍ଥଳରୁ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ଏକ ବିଷ ବୋତଲ ବି ଜବତ କରିଥିଲା ପୋଲିସ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କ'ଣ ପାଇଁ ବିଷ ପିଇଲେ, ସେ ନେଇ ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଗତକାଲି ଯେଉଁ ଛାତ୍ରୀ ଜଣକ ଉଦ୍ଧାର ହୋଇଥିଲେ ତାଙ୍କର ମୃତ୍ୟୁ ହୋଇଛି, କିଛି ଅଧିକ ତଥ୍ୟ ସାମ୍ନାକୁ ଆସି ପାରିଲାଣି? ପୁରା ଘଟଣାରେ ଯେଉଁ ରହସ୍ୟ ଥିଲା ଏଇ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି ଏବଂ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିବା ଝିଅଟି ତାଙ୍କ ପରିବାର ଲୋକଙ୍କୁ କହିଛି ସେ ସ୍କୁଲ ଯାଉଛି ଏବଂ ଫେରିଲା ବେଳେ ତାଙ୍କ ବାପାଙ୍କ ପାଇଁ ମେଡିସିନ ଆଣିଦେବି କହିକି ଯାଉଛି ଏବଂ ଯେତେବେଳେ ଛୁଟି ସମୟ ହେଲା ସେତେବେଳେ ଘରକୁ ନ ଫେରିବାରୁ ପରିବାର ଲୋକ ଏନେଇକି ଚିନ୍ତିତ ହେଲେ ଏବଂ ଯୋଉ ସାହି ପଡ଼ିଶା ଅଛନ୍ତି ସେମାନଙ୍କ ସହିତ ସମ୍ପର୍କ କଲେ ଏବଂ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ, କିନ୍ତୁ ଝିଅର କୌଣସି ପତ୍ତା ନ ମିଳିବାରୁ ସେମାନେ ଶେଷରେ ନିରାଶ ହୋଇକି ବିଶ୍ରା ଥାନାରେ ଲିଖିତ ଅଭିଯୋଗ କଲେ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଯେତେବେଳେ ଅଭିଯୋଗ ପାଇଲା ପୋଲିସ ସେନେଇକି ଏକ ଟିମ୍ ଗଠନ କରି ଆଖପାଖରେ ତଦନ୍ତ ଜାରି ରଖିଲା ଏବଂ ଖୋଜାଖୋଜି କଲା। ତେବେ ନିକଟ ଜାମବେର୍ନା ଯୋଉ ଜଙ୍ଗଲ ଅଛି ସେଇ ନିକଟରେ ଯୋଉ ଛାତ୍ରୀ ଜଣକ ରହିଛନ୍ତି ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ପୋଲିସ ଦେଖିବାକୁ ପାଇଥିଲା ଏବଂ ଛାତ୍ରୀ ଜଣଙ୍କ ନିକଟରେ ସାଇକେଲ, ସ୍କୁଲ ବ୍ୟାଗ ଏବଂ ଏକ ବିଷ ବୋତଲ ଦେଖିବାକୁ ପାଇଥିଲା ଏବଂ ସଙ୍ଗେ ସଙ୍ଗେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରିକି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତରଖାନା ଯେତେବେଳେ ଭର୍ତ୍ତି କରାଯାଇଥିଲା ତାଙ୍କ ଅବସ୍ଥା ଆହୁରି ସଙ୍କଟ ହେବାରୁ ତାଙ୍କୁ ରେଫରାଲ କରାଯାଇଥିଲା। ଏଭଳି ପାଖାପାଖି ରାଉରକେଲାରେ 5ଟି ହସ୍ପିଟାଲ ବୁଲିଲା ପରେ ଶେଷରେ ପୁଣି ଥରେ ସେମାନେ ଆରଜିଏଚ ହସ୍ପିଟାଲକୁ ଆସିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯେ ପ୍ରକୃତିରେ ସ୍କୁଲକୁ ଯାଉଛି କହି ଝିଅର ଏଭଳି ଅବସ୍ଥା କିଭଳି ହେଲା, ଏହାକୁ ନେଇକି ବର୍ତ୍ତମାନ ପୁରାପୁରି ପରିବାର ଲୋକ ଭାଙ୍ଗି ପଡିଛନ୍ତି ଏବଂ ଯେତେବେଳେ ଆମେ ତାଙ୍କ ବାପାଙ୍କ ସହିତ
କଣ ସନ୍ଦେହ କରୁଛନ୍ତି ପରିବାର ଲୋକେ ଚିନ୍ମୟ?
ନିଶ୍ଚିତ ଭାବରେ ଯେତେବେଳେ ଏଇଭଳି ଏକ ଘଟଣା ଘଟିଛି ପରିବାର ଲୋକ ସିଏ ବିଷ ପିଇ ନଥିବା କହୁଛନ୍ତି ଏବଂ ତାଙ୍କୁ ଗଣ ଦୁଷ୍କର୍ମ କିମ୍ବା ଦୁଷ୍କର୍ମ କରାଯାଇଥିବା ଏଭଳି ସାଂଘାତିକ ଅଭିଯୋଗ କରୁଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଝିଅକୁ ବିଷ ପିଇ ଦେଇଥିବା ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ତାଙ୍କ ବାପା ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ଏବଂ ଏନେଇକି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ଏକ ସାଇଣ୍ଟିଫିକ ଟିମ୍ ଯାଇକି ଘଟଣାର ଛାନଭିନ କରୁଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରୁଛି, ପ୍ରକୃତରେ ଝିଅଟି ଏଇ ଜଙ୍ଗଲକୁ ଆସିଲା କେମିତି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ମଧ୍ୟ କଲ୍ ଡିଟେଲ ରେକର୍ଡ ଯାଞ୍ଚ କରିବାର ଯାହା ଗୋଟେ ବର୍ତ୍ତମାନ ପ୍ଲାନିଂ କରୁଛି। ତେବେ ପ୍ରକୃତରେ ଯାହା ଜଣାପଡୁଛି ଯେ କିଭଳି ଭାବରେ ଏଇ ଛାତ୍ରୀ ଜଣଙ୍କ ଏଭଳି ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନଥିବା ବେଳେ କିନ୍ତୁ ପରିବାର ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବର୍ତ୍ତମାନ ସେମାନେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ କରୁଛନ୍ତି ଯେ ଘରୁ ଠିକ ଠାକ ଯାଇଥିବା ଝିଅର ଏଭଳି ଅବସ୍ଥା କାହିଁକି ହେଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଦୁଷ୍କର୍ମ ପରେ ତାକୁ ବିଷ ପିଆଇ ଦେଇଥିବା ବୋଲି ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି।
ଓକେ, ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ଚିନ୍ମୟ, ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।